ପୁଣି ଗୋଟେ ନୂଆ ଗୁମ୍ଫା ଆସିଲା, ନୂଆ ଗୁମ୍ଫା, ପୁଣି ଓଲ୍ଡ ଗୁମ୍ଫା ଭିତରେ ଗାଡ଼ି ବର୍ତ୍ତମାନ ଯାଉଛି। ଦେଖନ୍ତୁ, ଗାଡ଼ି ଖାଲି ସାପ ଭଳିଆ ଗତି କରି ଚାଲିଛି ନା ନାଇଁ? ଗାଡ଼ି କିନ୍ତୁ ଟର୍ନିଂ ମାନେ ଏଇଟା ଡିନାମାଇଟ୍ ଦ୍ୱାରା କିନ୍ତୁ ଫୁଟିଆ ହେଇକିରି ପାହାଡ଼ ସବୁ ମୁଗୁନି ଫୁଟିଆ ହେଇକିରି। ଦେଖନ୍ତୁ, ସେ ଟ୍ରାକ୍ଟର କେମିତି ଦେଖନ୍ତୁ ଜର। ଯାହାକି ଭୁବନେଶ୍ୱର ଥିଲା ଟ୍ରାଭେଲିଂ, ଆଜି ବର୍ତ୍ତମାନ କୋରାପୁଟ। 40ଟି ଗୁମ୍ଫା ଦେଇକି ବର୍ତ୍ତମାନ ଆମେ ଅତିକ୍ରମ କଲେ। ଇଏ ହେଉଛି ହୀରାଖଣ୍ଡ ଏକ୍ସପ୍ରେସର ଦୃଶ୍ୟ।
स्टेशन है। अब इस स्टेशन के बाद तो दामनजोड़ी ही है।
ଲଖିମପୁର ରୋଡ ଏଇ इसका।
2 ବର୍ଷ ପରେ ଦାଦା ସାଙ୍ଗରେ ଭେଟ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ବର୍ତ୍ତମାନ କୋରାପୁଟ ଯାତ୍ରା, ହୀରାଖଣ୍ଡ ଏକ୍ସପ୍ରେସ 18447, ହୀରାଖଣ୍ଡ ଏକ୍ସପ୍ରେସ, ଭୁବନେଶ୍ୱର ଜଗଦଳପୁର। ତାପରେ ଗାଡ଼ି ଯିବ ଆମର ବ୍ରହ୍ମପୁର ଦେଇକି ବର୍ତ୍ତମାନ ବିଜୟନଗର, ବିଜୟନଗର ରାୟଗଡ଼ା, ରାୟଗଡ଼ାରୁ ବର୍ତ୍ତମାନ କୋରାପୁଟ, କୋରାପୁଟରୁ ଜଗଦଳପୁର। ଆଜି ବର୍ତ୍ତମାନ ଗାଡ଼ିର ଟ୍ରାଭେଲିଂ ହେବ 18 ଡବଲ୍, ଯାହାକି ଜଗଦଳପୁର, ଭୁବନେଶ୍ୱର ଜଗଦଳପୁର ହୀରାଖଣ୍ଡ ଏକ୍ସପ୍ରେସ। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏଇଠି ଗାଡ଼ି ଠିଆ ହେଇଛି। ଦେଖନ୍ତୁ, 18448 ଅପ୍ ପୁଣି ଡାଉନ୍, ପୁଣି 18447 ଯିବା ଆସିବା। ଦେଖନ୍ତୁ, ଏଇଟା ହେଉଛି B3 ବଗିରେ ଆମେ ଅଲରେଡ଼ି ଅଛେ। ଯାହା ବି ହଉ, ମାନେ ଗାଡ଼ିରେ ଆଜି ବର୍ତ୍ତମାନ ଟ୍ରାଭେଲିଂ ହେବ ଭୁବନେଶ୍ୱରରୁ ବର୍ତ୍ତମାନ କୋରାପୁଟ, ଯାହାକି ଗାଡ଼ି ବର୍ତ୍ତମାନ ଆମର 1 ନମ୍ବର ପ୍ଲାଟଫର୍ମ ଛାଡ଼ିବ 7.35, ଆଉ କାଲି ଆମର ପହଞ୍ଚିବ ବର୍ତ୍ତମାନ ଜଗଦଳପୁରରେ 12.15, 3 ନମ୍ବର ପ୍ଲାଟଫର୍ମରେ। ତଥାପି ଯାହା ବି ହଉ, ଗାଡ଼ି ଅଲରେଡ଼ି ରାଇଟ୍ ଟାଇମ୍ ଯାଉଛି, କିନ୍ତୁ ଗୁମ୍ଫା ଭିତରେ, ପ୍ରବଳ ଗୁମ୍ଫା ଭିତରେ ଯାଉଛି। 40ଟି ଗୁମ୍ଫା ଦେଇକି ଗାଡ଼ି ବର୍ତ୍ତମାନ ଅତିକ୍ରମ କରୁଛି। 786 କିଲୋମିଟର ଦେଇକି ବର୍ତ୍ତମାନ ଆଜି ଯାତ୍ରା କରିବା। ଦେଖନ୍ତୁ, ଏଇଟା ହେଉଛି ଆମର କୋଚିଂ ଡିପୋ। ଡିପୋ ପାଖରେ ଆମେ ଛିଡ଼ା ହେଇଛୁ ଅଲରେଡ଼ି। ଡ୍ୟୁଟି ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଗାଡ଼ି ଛାଡ଼ିବ 7:30। ଆମେ ଅଲରେଡ଼ି 5ଟା ଭିତରେ ଆସିକି ମେମୋ, ମାନେ ଆମର ଯେଉଁ ପର୍ଚିଟା ନେଇକି ଯିବୁ, ଆମର କେଉଁ ବଗି ରହିବ, କେତେ ବ୍ଲାଙ୍କେଟ୍, କେତେ ପିଲୋ, କେତେ ବେଡ଼ସିଟ୍, କେତେ ଟାଉଲ୍, ଏସବୁ ଜିନିଷ ରହିବ। ତଥାପି କେଉଁ ବଗି ବି ମେନସନ୍ ହେଇଛି। ଆଉ ପୁଣି ଗାଡ଼ି ଯେମିତି ଆମର ବରମୁଣ୍ଡା ବସଷ୍ଟାଣ୍ଡ ଭିତରେ ଗାଡ଼ି ଯେମିତି ରୁହେ ହଜାର ହଜାର ବର୍ତ୍ତମାନ ବରମୁଣ୍ଡା ମାନେ ବସ୍, ସେମିତି ଇଏ ହେଉଛି କୋଚିଂ ଡିପୋ ବା ଯାହାକି ହଜାର ହଜାର ଟ୍ରେନ୍ ବର୍ତ୍ତମାନ ଏଠି। ପୁଣି ଗାଡ଼ି ଆମେ ଖୋଜିବୁ ବର୍ତ୍ତମାନ ଆମ ହୀରାଖଣ୍ଡ ଏକ୍ସପ୍ରେସଟା ଗଲା କୁଆଡ଼େ। ବର୍ତ୍ତମାନ ଖୋଜି ଖୋଜି ବର୍ତ୍ତମାନ ଆମେ ଜାଗା ମୁଣ୍ଡେ ଅଲରେଡ଼ି ପହଞ୍ଚି ଯାଇଛୁ। ଏଇଟା ହେଉଛି ବର୍ତ୍ତମାନ ଦେଖନ୍ତୁ କି ଚିକଚିକଣ ମାରୁଛି ଦେଖିଲେ। ଇଏ ହେଉଛି ହୀରାଖଣ୍ଡ ଏକ୍ସପ୍ରେସର ବର୍ତ୍ତମାନ ଦୃଶ୍ୟ। ଦେଖନ୍ତୁ, ଏ ଥାର୍ଡ଼ ଏସି କ୍ଲାସ୍ B3। ଦେଖନ୍ତୁ, ଭୁବନେଶ୍ୱର ରୁ ଜଗଦଳପୁର ହୀରାଖଣ୍ଡ ଏକ୍ସପ୍ରେସ। ଆଜି ଟ୍ରାଭେଲିଂ ବର୍ତ୍ତମାନ ଗୁମ୍ଫା ଭିତରେ ବର୍ତ୍ତମାନ ଯାତ୍ରା କରିବା, ଦେଖିବା ଗୁମ୍ଫା ଭିତରେ ଯାତ୍ରା। ବର୍ତ୍ତମାନ ଗାଡ଼ି ବର୍ତ୍ତମାନ ଆମର ଯାହା ବି ହଉ ଲାଇଟ୍ ଏବେ ଅନ୍ ହେଇନି, କାହିଁକିନା ସେମାନେ DG car, power car on ହେଇନି। ଅନ୍ ହେଲା ପରେ ବର୍ତ୍ତମାନ ଗାଡ଼ିର ଭିତର ପୁରା ଲାଇଟ୍ ଜଳିଲେ ଆପଣଙ୍କୁ ଦେଖେଇବି ଇଣ୍ଟେରିୟର, ମାନେ ହୀରାଖଣ୍ଡ ଏକ୍ସପ୍ରେସ୍ ଇଣ୍ଟେରିୟର ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ବର୍ତ୍ତମାନ ଅଫ୍ ହେଇକି ଅଛି ଅଲରେଡ଼ି। ଏଇ ଧକ ଧକ ହେଉଛି ବର୍ତ୍ତମାନ। ଭିତରେ ବି ବର୍ତ୍ତମାନ ଅଫ୍ ଅଛି, କିଛି ଦେଖା ହେଉନି ଅଲରେଡ଼ି। ଦେଖନ୍ତୁ, ଏ ବର୍ତ୍ତମାନ ଅନ୍ଧାର ଭିତରେ ବର୍ତ୍ତମାନ ଆମେ ଅଲରେଡ଼ି ଅଛେ। ଗାଡ଼ିର ଲାଇଟ୍ ଆସିଲେ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ହୀରାଖଣ୍ଡ ଏକ୍ସପ୍ରେସ୍ ଇଣ୍ଟେରିୟର ଦେଖେଇବି। ତାର ଟଏଲେଟ୍, ଲାଟ୍ରିନ୍, ବାଥରୁମ୍ କେମିତି କ'ଣ ଅଛି, ବଗି କେମିତି କ'ଣ ଅଛି, ମେନସନ୍ ଅଛି, ମୁଁ ଦେଖେଇବି ଆପଣଙ୍କୁ, ଏକ୍ସେସ୍ କରିବି। ଭିଡ଼ିଓ ଲାଗି ରୁହନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ ଜଣାଇବେ। ଜୟ ଜଗନ୍ନାଥ। ବର୍ତ୍ତମାନ ଏଇଟା ୱାସିଂ ଲାଇନ୍। ଏଇଠି ଗୋଟେ ଗାଡ଼ି ଗୋଟେ ପଛ ପଛ ଅଛି। ଦେଖନ୍ତୁ, ଏଠି ସବୁ ଗାଡ଼ି ରହୁଛି ଏଇଠି, ମାନେ କୋଚିଂ ଡିପୋ ଯାହେଲେ ଗାଡ଼ି ସବୁ ଗାଡ଼ି ଏଇଠି ପୁରା ଷ୍ଟକ୍। ଦେଖ, ଏଇଟା କେଉଁ ଗାଡ଼ି? ଏଇଟା ଦୁରନ୍ତ ଏକ୍ସପ୍ରେସ୍, ଭୁବନେଶ୍ୱର ନ୍ୟୁ ଦିଲ୍ଲୀ। ଏଇଟା ଦୁରନ୍ତ ଏକ୍ସପ୍ରେସ୍, ପୁରା ଦିଲ୍ଲୀରୁ ଆସିଲା ଏ ଗାଡ଼ିଟା। ଏଇଟା ହେଉଛି ଆମର କୋଚିଂ ଡିପୋ, ଯାହାକି ସବୁ ଗାଡ଼ି ଏଇଠି ରହୁଛି ପୁରା ଷ୍ଟାଣ୍ଡ। ଭୁବନେଶ୍ୱର ନ୍ୟୁ ଦିଲ୍ଲୀ ଦୁରନ୍ତ ଏକ୍ସପ୍ରେସ୍। ବର୍ତ୍ତମାନ ଯାହା ହଉ ଲାଇଟ୍ ଫାଇଟ୍ ଅନ୍ ହେଇଗଲା। ବର୍ତ୍ତମାନ ବ୍ଲାଙ୍କେଟ୍ ପିଲୋ ସବୁ ରେଡ଼ି ହେଇକି ରଖାହେଇଛି। ଦେଖନ୍ତୁ, ଓଲି ସାର୍ମାନଙ୍କ ପାଇଁ ପୁରା ରେଡ଼ି କରି ରଖାହେଇଛି। ଦେଖନ୍ତୁ, ଏପଟେ ତିନି ବ୍ଲାଙ୍କେଟ୍, ଏପଟେ ତିନି ବ୍ଲାଙ୍କେଟ୍, ତିନି ପିଲୋ, ତିନି ପିଲୋ। ଏଇଟା ହେଉଛି ଛଅ ପ୍ୟାକେଟ୍ ବେଡ଼ସିଟ୍। ଓକେ, ଏମିତି ହେଇକି ଆମର ଟୋଟାଲ୍ ରଖାହେଇଛି ପୁରା ଫାଷ୍ଟ ଟୁ ଲାଷ୍ଟ। ଇଏ ହେଉଛି ଥାର୍ଡ଼ ଏସିର ଦୃଶ୍ୟ। ଦେଖନ୍ତୁ, ସବୁ ବୋଧେ ରଖାହେଇଛି। ଏ ଟୋଟାଲ୍ ପୁରା 72 ଆମର ରହୁଛି। ଦେଖନ୍ତୁ, ଏ ପୁରା 72 ସିଟ୍, ସିଟ୍ ନମ୍ବର 72। ଦେଖନ୍ତୁ।
ବର୍ତ୍ତମାନ ଟାଇମିଂ ହେଉଛି 6:30। ଦେଖନ୍ତୁ, 6:30 ବର୍ତ୍ତମାନ ହେବାକୁ ଟାଇମିଂ ଯାଉଛି ବର୍ତ୍ତମାନ। ଯାହା ବି ହଉ, ଗାଡ଼ି ବର୍ତ୍ତମାନ ଆମର 7:35ରେ 1 ନମ୍ବର ପ୍ଲାଟଫର୍ମ ଛାଡ଼ିବ ହୀରାଖଣ୍ଡ ଏକ୍ସପ୍ରେସ୍। ଯାହା ବି ହଉ, ବର୍ତ୍ତମାନ ଆପଣଙ୍କୁ କୋଚ୍ର ଇଣ୍ଟେରିୟର ଦେଖେଇବି। ଆଉ ବଗିରେ ବର୍ତ୍ତମାନ ଏ ବଗିରେ କାହିଁ ଆଜି କ୍ୟାମେରା ଲାଗିନି। ବର୍ତ୍ତମାନ ଦେଖନ୍ତୁ, ସବୁ ବଗିରେ, ଥାର୍ଡ଼ ଏସି ବଗିରେ ଆଗରୁ ସବୁ କ୍ୟାମେରା ଥାଏ, ଏବେ କାହିଁ ବଗିରେ କାହିଁ କ୍ୟାମେରା ଲାଗିନି। ଦେଖନ୍ତୁ, ଏଠି କ୍ୟାମେରା ଥାଏ, ଛଅ ଛଅଟା କ୍ୟାମେରା, କିନ୍ତୁ ଛଅ କ୍ୟାମେରା ଲାଗିନି। ଆପଣ ଲାଟ୍ରିନ୍ ବାଥରୁମ୍ ବ୍ୟବସ୍ଥା ଦେଖିବି, ପୁରା ଚିକଣ। ଦେଖନ୍ତୁ କି ସୁନ୍ଦର ଧଳା ଲାଗୁଛି ଦେଖିଲେ। ଦେଖନ୍ତୁ ସେ ଲାଟ୍ରିନ୍ ବାଥରୁମ୍ ଦୃଶ୍ୟ। ଆପଣ ଯେତେବେଳେ ବି ଟଏଲେଟ୍ ୟୁଜ୍ କରିବେ, ଏଇ ଫ୍ଲାକ୍ସଟା ହିଁ ଦବେଇବେ। ଦେଖନ୍ତୁ, ଫ୍ଲାକ୍ସଟା ଦବାଇ ଦେଲେ ପୁରା କ୍ଲିୟର। ଯେତେବେଳେ ଯୁଆଡ଼େ ବି ଯାଆନ୍ତୁ, ମାନେ ଫ୍ଲାକ୍ସଟା ଭିତରେ ଅଛି, ଲାଟ୍ରିନ୍ ଭିତରେ ଫ୍ଲାକ୍ସ ଅଛି। ଦେଖନ୍ତୁ, ଏଇଟା ବି ରହୁଛି। ଏଇଟା ହେଉଛି ଆପଣ ହ୍ୟାଣ୍ଡ ୱାଶ୍ ରହୁଛି। ଏଇଠି ରହୁଛି ଆପଣଙ୍କର। ଦେଖନ୍ତୁ, ସେଇଟା ଥିଲା ୱେଷ୍ଟର୍ଣ୍ଣ ଷ୍ଟାଇଲ୍, ଏଇଟା ହେଉଛି ଆମର ଇଣ୍ଡିଆନ୍ ଷ୍ଟାଇଲ୍। ଦେଖନ୍ତୁ, ଏଇଟା ବି ବର୍ତ୍ତମାନ ଫ୍ଲାକ୍ସଟା ଦବାଇ ଦେଲେ, ଦେଖନ୍ତୁ କେତେ ଚିକଣ ହେଇକି ସୁବିଧା ହେଇକି ରଖା ହେଇଛି। ଦେଖନ୍ତୁ, ଭିତରେ ତଳେ ଗୋଟେ ଟ୍ୟାପ୍ ରହୁଛି, ସେଠି ଗୋଟେ ମଗର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏଠି ଆମର ଆଇନା ବି ଅଛି। ଦେଖନ୍ତୁ, ଆପଣ ଏଠି ଗୋଟେ ବେସିନ ବ୍ୟବସ୍ଥା ରଖାହେଇଛି। ଦେଖନ୍ତୁ, ବେସିନ ହାତ ଫାତ ଧୋଇବେ ହେଲା। ଏଇଠି ବି ବଡ଼ ଡଷ୍ଟବିନ୍ ବ୍ୟବସ୍ଥା ମଧ୍ୟ କରାହେଇଛି। ଏଇଠି ଆପଣ ପକେଇ ପାରିବେ। ଏଇଠି ତା ଭିତରେ ପଲିଥିନ୍ ରହିବ। ଏଇଟା ଥିଲା ଆମର ଲକର୍ ଥିଲା। ଆ ଭିତରେ ମୋର ଜିନିଷପତ୍ର ସବୁ ରଖାଇଲି, ବ୍ୟାଗ୍ ପତ୍ର, ମାନେ ଯାହା ବି ହଉ, ମୋର ସାର୍ଟ ପ୍ୟାଣ୍ଟ ଅଲଗା ଲାଗିଛି, ଖାଇବା ସାମଗ୍ରୀ ସବୁ ରଖାହେଇଛି। ଆଜି ଦେଖିବା ବର୍ତ୍ତମାନ ବଗିର ଦୃଶ୍ୟ ଦେଖି। ଆଜି ଦେଖିବା ବର୍ତ୍ତମାନ ବଗିର ଦୃଶ୍ୟ, ଯାହାକି ଏ ବଗିରେ ବର୍ତ୍ତମାନ ଆଜି କ୍ୟାମେରା ଲାଗିନି, ନହେଲେ ପ୍ରତ୍ୟେକ ବଗିରେ ଆମର ଛଅ ଛଅଟା କ୍ୟାମେରା ଥାଏ। ଏଠି ବି ଦୁଇଟା ଟଏଲେଟ୍ ଅଛି। ଦେଖନ୍ତୁ, B3 bogie, ପ୍ରତ୍ୟେକ ବଗିରେ ଏଇ ସାଇଡ଼୍ରେ ସବୁ କୋଉ କୋଉ କୋଚ୍ ସବୁ ଲେଖା ଥାଏ। ଦେଖନ୍ତୁ, ଏଇଟା ହେଉଛି B3। ଏଇଟା ସେମିତି ୟାର ପୁରା ପରିଷ୍କାର। ଦେଖନ୍ତୁ, ଏଇଟା ଥିଲା ଇଣ୍ଡିଆନ୍ ଷ୍ଟାଇଲ୍। ଦେଖନ୍ତୁ, ଏଇଠି ସେମିତି ଗୋଟେ ହ୍ୟାଣ୍ଡ ୱାଶ୍ ବ୍ୟବସ୍ଥା। ଏଠି ଆମର କିଛି ଟର୍କିସ୍ ହେଲେ, ଟର୍କିସ୍ ପକ୍ଷୀ ହେଲେ ମାନେ ୟୁଜ୍ କରିକି ଆପଣ ଓଳେଇ ପାରିବେ। ଏଇଟା ଟ୍ୟାପ୍ର। ଏଇଠି ବି ସେମିତି ଆମର ଫ୍ଲାକ୍ସର ବ୍ୟବସ୍ଥା କରାଯାଇଛି। ଦେଖନ୍ତୁ, ଏଇଟା ଆମର ସେମିତି ୱେଷ୍ଟର୍ଣ୍ଣ ଷ୍ଟାଇଲ୍। ଦେଖନ୍ତୁ, ୱେଷ୍ଟର୍ଣ୍ଣ ଷ୍ଟାଇଲ୍ ତାର ସେଇ ଟାଇପ୍ର ପୁଣି ବ୍ୟବସ୍ଥା କରାଯାଇଛି ଏପଟେ। ଏଇଠି ହ୍ୟାଙ୍ଗର ରଖି ମାନେ ଓଳେଇବା ପାଇଁ ସାର୍ଟ ପ୍ୟାଣ୍ଟ, ଆପଣ ଯେତେବେଳେ ବାଥରୁମ୍ ଯିବେ ଓଳେଇବା ପାଇଁ ପୁରା ବ୍ୟବସ୍ଥା କରାଯାଇଛି। ଆପଣ ଯେତେ ବି ଲାଟ୍ରିନ୍ ଭିତରେ ଯିବେ, ତାର ହ୍ୟାଙ୍ଗର ବ୍ୟବସ୍ଥା କରାଯାଇଛି। ଭିତରୁ ଲକ୍ କରିବେ। ଦେଖନ୍ତୁ, ଏଇଟା ଆପଣ ଲକ୍ କରିବେ, ଏଇଟା ରହିଲା। ଆପଣ ଏଇଟା ବି ଗୋଟେ ଲକ୍ ଦେଇଛି, ହେଲା, ଦୁଇଟା ଲକ୍ ଦେଇଛି। ଏଇଠି ଆପଣ ସାର୍ଟ ପ୍ୟାଣ୍ଟ ଟଙ୍ଗେଇ ପାରିବେ ୟୁଜ୍ କରିକି। ଏଇଟା ବର୍ତ୍ତମାନ ୱେଷ୍ଟର୍ଣ୍ଣ ଷ୍ଟାଇଲ୍ ଟଏଲେଟ୍ରେ ବର୍ତ୍ତମାନ ୟୁଜ୍ କରିବେ। କରିକି ବର୍ତ୍ତମାନ ଆପଣ ଟଏଲେଟ୍ ଲାଟ୍ରିନ୍ କରିସାରିଲେ ଏଇଟା ଫ୍ଲାକ୍ସଟା ଟଙ୍ଗେଇ ଦେବେ। ଯାହା ହେଉଛି ଟଏଲେଟ୍ର ଦୃଶ୍ୟ, ମାନେ ହୀରାଖଣ୍ଡ ଏକ୍ସପ୍ରେସର B3 ବଗିର ବର୍ତ୍ତମାନ ଆମର ଲାଟ୍ରିନ୍ ବାଥରୁମ୍ର ଦୃଶ୍ୟ ଥିଲା। ଏଇଠି ଆମର ସବୁ ସିଟ୍ ଦେଇଛି। ବର୍ତ୍ତମାନ ଆମେ ବି ଏଇ ପଟାରେ ହିଁ ଆମେ ଶୋଇପାରିବୁ, ରାତିରେ ଶୋଇବୁ। ତେଣୁ ଏଇ ପଟାଟା ରେଡ଼ି କରାଯିବ। ଆ ଭିତରେ ସବୁ ବେଡ଼ସିଟ୍ ଫେଡ଼ସିଟ୍ ରଖାହେଇଛି, ଆମର ଲକର୍ ଭିତରେ ସବୁ ରଖାହେଇଛି। ସେ ଭାଇ ଏଇଠି ବର୍ତ୍ତମାନ ତାଙ୍କର ବ୍ୟବସ୍ଥା କରି ଚାଲିଛନ୍ତି ଖୋଲାଖୋଲି। ଗାଡ଼ି ବର୍ତ୍ତମାନ ଷ୍ଟେସନକୁ ଟାଣିବ, ବର୍ତ୍ତମାନ ଷ୍ଟେସନ ଛାଡ଼ିବ 7:35। ବର୍ତ୍ତମାନ ଅଧଘଣ୍ଟା ଥିବ, ଗାଡ଼ି ବର୍ତ୍ତମାନ ଷ୍ଟେସନକୁ ଟାଣିବ, ଯାହାକି ଅଧଘଣ୍ଟା ଭିତରେ ଲୋକ ବର୍ତ୍ତମାନ ପୁଣି ବଗି ଖୋଜିବେ ହୀରାଖଣ୍ଡ ଏକ୍ସପ୍ରେସର କେଉଁ ବଗିରେ କିଏ ଅଛି। ଯେମିତି ଆମର H1, second AC, B1, B2, B3, B4 ଏସବୁ ରହୁଛି। ପୁଣି ଥାର୍ଡ଼ ଆମର ରହୁଛି, ସ୍ଲିପର କିଛି ରହୁଛି, ତାପରେ ଜେନେରାଲ ବଗିର କିଛି ରହୁଛି। ଲୋକ ପୁଣି ତାଙ୍କୁ ବଗି ଖୋଜିଲାକୁ ଟିକେ ଟାଇମ୍ ଲାଗିବ। 1 ନମ୍ବର ପ୍ଲାଟଫର୍ମ ସବୁବେଳେ ଭିଡ଼ ବଗି, କାହିଁକିନା 1 ନମ୍ବର ପ୍ଲାଟଫର୍ମ ବର୍ତ୍ତମାନ ନୂଆ ତିଆରି ଚାଲିଛି ବର୍ତ୍ତମାନ ଭୁବନେଶ୍ୱର ରେଲୱେ ଷ୍ଟେସନ। ବଗି ମାନେ ଅପ୍ ଆଣ୍ଡ ଡାଉନ୍, ଲୋକ ଏପଟ ଲୋକ ସେପଟୁ ଯାଉଥିବେ, ସେପଟ ଲୋକ ଏପଟୁ ଯାଉଥିବେ। ତାପରେ 7:35ରେ ଗାଡ଼ି ବର୍ତ୍ତମାନ ଛାଡ଼ିବ। ପୁଣି ନେକ୍ସଟ ଷ୍ଟପେଜ ଆସିବ ଖୋର୍ଦ୍ଧା ରୋଡ଼ ହେଲେ ଆପଣ ଦେଖିବେ। ଦେଖିବି ହୀରାକୁଦ ଏକ୍ସପ୍ରେସର ମାନେ ଫାର୍ଷ୍ଟ କ୍ଲାସ୍ ବଗିର ଦୃଶ୍ୟ। ତଥାପି ଫାର୍ଷ୍ଟ କ୍ଲାସ୍ ବଗିରେ ଦେଖିବା କେତେଟା ସିଟ୍ ରହୁଛି। ଦେଖନ୍ତୁ, ଏଇଟା ହେଉଛି 1, 2, 3, 4 ହେଉଛି ଫାର୍ଷ୍ଟ କ୍ଲାସ୍ର ଦୃଶ୍ୟ, ଯାହାକି ଏଠି ଅଛି ଏ କେବିନ୍। ଆମେ ବି କେବିନ୍ ଦେଖିବା। ଏଇଟା ହେଉଛି ବି କେବିନ୍। ଦେଖନ୍ତୁ, ଏଇଟା ହେଉଛି କପଲ୍, ମାନେ କପଲ୍ ରହୁଛି ବର୍ତ୍ତମାନ। ଏଇଟା ଦେଖନ୍ତୁ, ୟାର ସିଟ୍ ହେଉଛି 5 6, 5 6। ଏଇଟା ହେଉଛି 2। ଏଇଟା ହେଉଛି ଫାର୍ଷ୍ଟ ଏସିର ଦୃଶ୍ୟ। ଦେଖନ୍ତୁ, ପୁରା ଡୋର୍ ଲକ୍ କରାଯିବ ଭିତରୁ। ଏଇଟା ହେଉଛି ସି। ଦେଖନ୍ତୁ, ସି ହେଲେ ଆମର 7, 8, 9, 10, ଯାହାକି 10ଟା, ମାନେ ଫାର୍ଷ୍ଟ ଏସିର ସିଟ୍ ହେଉଛି 10ଟା। ଦେଖନ୍ତୁ, ତାପରେ ଏପଟେ ରହୁଛି second AC। Second AC total 28 seat ରହୁଛି, ଯାହାକି ଆପଣ କହିବାକୁ ଗଲେ ମାନେ ହୀରାଖଣ୍ଡ ଏକ୍ସପ୍ରେସର ଫାର୍ଷ୍ଟ ଏସି, ଫାର୍ଷ୍ଟ କ୍ଲାସ୍ ବଗିରେ 10ଟା ରହୁଛି ଫାର୍ଷ୍ଟ ଏସିର ସିଟ୍, 28ଟା, 28ଟା ରହୁଛି ସେକେଣ୍ଡ ଏସିର ସିଟ୍। ଯାହାକି ଦେଖନ୍ତୁ, ମାନେ ଅଧା ଫାର୍ଷ୍ଟ ଏସି, ଅଧା ସେକେଣ୍ଡ ଏସି। ଇଏ ହେଉଛି ସେକେଣ୍ଡ ଏସି ଦୃଶ୍ୟ, ମାନେ ଛୋଟ। ଯାହାକି ଦେଖନ୍ତୁ, ସବୁ ବ୍ଲାଙ୍କେଟ୍ ପିଲୋ ସବୁ ରଖାହେଇଛି ଏଠି, କେମିତି ସଜା ହେଇଛି ସବୁ ଦେଖନ୍ତୁ।
ପିଲୋ ବ୍ଲାଙ୍କେଟ୍, ଉପରେ ଚାରିଟା ବେଡ଼ସିଟ୍ ରହୁଛି। ଯେଉଁ ସାର୍ ମାନେ ଆସିବେ, ଏପଟେ ଦୁଇଟା ସେମିତି ସେଟ୍ ରହୁଛି। ଯେଉଁ ସାର୍ ମାନେ ଆସିବେ, ଉପରୁ ବେଡ଼ସିଟ୍ ନେଇକି ତାଙ୍କର ସେ ୟୁଜ୍ କରି ଶୋଇବେ। ଯାହା ବି ହଉ, ମାନେ ସବୁ ଅଲଗା ଅଲଗା ଫାର୍ଷ୍ଟ କ୍ଲାସ୍ର ଗୋଟେ ଗୋଟେ ବଗି ରହୁଛି, କିନ୍ତୁ ହୀରାଖଣ୍ଡ ଏକ୍ସପ୍ରେସ୍ର ଗୋଟେ ଫାର୍ଷ୍ଟ ଏସିରେ ଅଧା ଫାର୍ଷ୍ଟ ଏସି, 10ଟା ସିଟ୍ ଫାର୍ଷ୍ଟ ଏସିର ସିଟ୍, ଆଉ 28ଟା ସିଟ୍ ରହୁଛି ସେକେଣ୍ଡ ଏସିର ସିଟ୍। ଫାର୍ଷ୍ଟ ଏସିରୁ ଗୋଟେ ରହୁଛି କପଲ୍, ଆଉ ଦୁଇଟା ରହୁଛି ଚାରିଟିକିଆ ସିଟ୍, ମାନେ ଫ୍ୟାମିଲି ବାଲା। ଦେଖନ୍ତୁ କି ସୁନ୍ଦର ଭାବରେ ରଖାହେଇଛି। ୟାର ବି କାହିଁ କ୍ୟାମେରା ଲାଗିନି ଏପଟେ। ବର୍ତ୍ତମାନ ହୀରାଖଣ୍ଡ ଏକ୍ସପ୍ରେସରେ ଦେଖିଲେ, ୟାର କାହିଁ କ୍ୟାମେରା ଲାଗିନି। ଆଉ ଆମେ ଯଦି ଏ ଫାର୍ଷ୍ଟ ଏସିର ବର୍ତ୍ତମାନ ଇଣ୍ଟେରିୟର ବିଷୟରେ କହିବା, ଲାଟ୍ରିନ୍ ବାଥରୁମ୍ ଟଏଲେଟ୍ ବିଷୟରେ ଦେଖିବା, ଟିକେ ଆସନ୍ତୁ ଦେଖିବା। ଦେଖନ୍ତୁ କି ଚିକଣ ବାଗରେ ଅଛି। ଓ ପୁରା କାଚ ବାଗରେ ପୁରା। ଦେଖିଲେ, ଏଇଟା ବର୍ତ୍ତମାନ ହୀରାଖଣ୍ଡ ଏକ୍ସପ୍ରେସର ଦୃଶ୍ୟ। ଏଇଟା ହେଉଛି ରହୁଛି ଟ୍ୟାପ୍, ଏଇଟା ରହୁଛି ଫ୍ୟାକ୍ସ। ତ ଟ୍ୟାପ୍ ଏଇଠି ରହୁଛି ଆମର ବର୍ତ୍ତମାନ ହ୍ୟାଣ୍ଡ ୱାଶ୍, ଏଇଟା ବ୍ୟବସ୍ଥା ଅଛି। ଏଇଟା ଥିଲା ଇଣ୍ଡିଆନ୍ ଷ୍ଟାଇଲ୍, ଏଇଟା ବି ଇଣ୍ଡିଆନ୍ ଷ୍ଟାଇଲ୍। ଦେଖନ୍ତୁ, ମାନେ ତାର ଅଲଗା କଲର୍, ଅଲଗା କଲର୍, ଥାର୍ଡ଼ ଏସିର ଅଲଗା କଲର୍, ଫାର୍ଷ୍ଟ କ୍ଲାସ୍ର ଅଲଗା କଲର୍। ଦେଖନ୍ତୁ, ଇଏ ହେଉଛି ଫାର୍ଷ୍ଟ ଏସିର ଦୃଶ୍ୟ। ଭିତରେ କାହିଁ ଦର୍ଶକ ବନ୍ଧୁ କ୍ୟାମେରା ଲାଗିନି? ଅଲଗା ଅଲଗା ବଗିରେ ସବୁ କ୍ୟାମେରା ଲାଗିଥାଏ। ହୀରାଖଣ୍ଡ ଏକ୍ସପ୍ରେସରେ କ୍ୟାମେରା ବର୍ତ୍ତମାନ ଏଥିରେ କାହିଁ ମହଜୁଦ ନାହିଁ। ଆମର ଏପଟର ଦେଖିବା ଫାର୍ଷ୍ଟ ଏସିର ବର୍ତ୍ତମାନ ଟଏଲେଟ୍ର ଲାଟ୍ରିନ୍ ବାଥରୁମ୍ ଦୃଶ୍ୟ। ଆମେ ଯେଉଁଠି ଏବେ ଯାଇଥିଲେ ସେକେଣ୍ଡ ଏସି ଦେଖିଲେ, ମାନେ ଗୋଟେ ବଗିରେ ଆଟାଚ୍। ଏଇଟା ହେଉଛି ଫାର୍ଷ୍ଟ ଏସିର ଦୃଶ୍ୟ। ଦେଖିଲେ, ଫାର୍ଷ୍ଟ ଏସି ବର୍ତ୍ତମାନ ଏଇଟା ହେଉଛି ୱେଷ୍ଟର୍ଣ୍ଣ ଷ୍ଟାଇଲ୍ର ଦୃଶ୍ୟ। ଦେଖନ୍ତୁ, ଏଇଟା ବର୍ତ୍ତମାନ ରହିବ ତାର ଫ୍ୟାକ୍ସ। ଥାର୍ଡ଼ ଏସି ରହୁଛି ଗ୍ରୀନ୍ ସୁଇଚ୍, ଏଇଟା ରହୁଛି ଇଏ ସୁଇଚ୍। ଦେଖନ୍ତୁ, ହେଲା, ଏଇଟା ରହିବ ଗୋଟା, ଏଇଟା ଏମିତି ପ୍ରକାର ରହୁଛି ଟ୍ୟାପ୍ଟା। ଏଇଟା ରହୁଛି ହ୍ୟାଣ୍ଡ ୱାଶ୍, ଏଇଟା ଆପଣ ଟଙ୍ଗେଇ ପାରିବେ ୟୁଜ୍ କଲେ। ଆଉ ଏଇଟା ଆପଣ ରହିବ ସେ ଇଣ୍ଡିଆନ୍ ଷ୍ଟାଇଲ୍। ଦେଖନ୍ତୁ, ଆପଣ ଯଦି କିଛି ବି ଅଲଗା କେଲା ଜିନିଷ, କିଛି ଅଲଗା ଜିନିଷ କିଛି ୟୁଜ୍ କରନ୍ତି, ଡଷ୍ଟବିନ୍, ଏଇଟା ହେଉଛି ଡଷ୍ଟବିନ୍, ଭିତରେ ଗୋଟେ ଡଷ୍ଟବିନ୍ ରଖାହେଇଛି। ଦେଖନ୍ତୁ, ପୁରା ଫାର୍ଷ୍ଟ ଏସି ଦୃଶ୍ୟ, ପୁରା ଚିକଣ। ଦେଖନ୍ତୁ, ହେଲା, ଟ୍ୟାପ୍ ବି ବ୍ୟବସ୍ଥା କରାଯାଇଛି। ୟାର ବି ଭିତରୁ ସେମିତି ଦୁଇଟା ଲକ୍। ଦେଖନ୍ତୁ, ଗୋଟେ ଲକ୍ ହେଲା, ଖୋଲିଲାନି। ଆଉ ଗୋଟେ ଦରକାର ପଡ଼ିଲେ ଯଦି ଆଉ ଗୋଟେ ଆପଣ ଲକ୍ ୟୁଜ୍ କରିବେ, ଲକ୍ ବି ଏଇଟା ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ। ହେଲା, ଏଇଠି ଲକର ବି ବ୍ୟବସ୍ଥା ଅଛି।
2 ବର୍ଷ ତଳେ ହେଇକି ମୁଁ ଏଠିକି।
ଆଉ ଏଇଠି ଆମର ରହୁଛି ବର୍ତ୍ତମାନ ଆମର ଯେଉଁ ଏସିର କନେକ୍ସନ୍, ଡିଜିର କନେକ୍ସନ୍ ସବୁ ରହୁଛି, ଯାହାକି AC, DG, fan, compressor, condenser, heater, water, ଯାହାକି ହଟ୍ ୱାଟର ପାଇଁ ବ୍ୟବସ୍ଥା ବି ଅଛି। ଏସବୁ ରହୁଛି, ପମ୍ପ ପାଇଁ ରହୁଛି, ମଟର ପମ୍ପ ପାଇଁ ରହୁଛି। ଏସବୁ ଦେଖନ୍ତୁ, ଓନ୍ଲି ବର୍ତ୍ତମାନ 27ରେ ବର୍ତ୍ତମାନ ଅଲରେଡ଼ି ଅଛି। ଯାହା ବି ହଉ, ଆମେ କିଛି କିଛି ବର୍ତ୍ତମାନ ଦେଖିଲେ। ବର୍ତ୍ତମାନ ଇଏ ଥିଲା ହୀରାଖଣ୍ଡ ଏକ୍ସପ୍ରେସର ଦୃଶ୍ୟ। ଫାର୍ଷ୍ଟ ଦେଖିଲେ ଆପଣ ଥାର୍ଡ଼ ଏସି ଥିଲା, ଏବେ ଦେଖିଲେ ଗୋଟେ ଫାର୍ଷ୍ଟ ଏସିରେ ଅଧା ହେଉଛି, ମାନେ 28 ସିଟ୍ ହେଉଛି ସେକେଣ୍ଡ ଏସି, ଆଉ 10ଟା ସିଟ୍ ହେଉଛି ଫାର୍ଷ୍ଟ ଏସି। ଫାର୍ଷ୍ଟ ଏସି 10ଟା ସିଟ୍ରୁ ଗୋଟେ ହେଉଛି କପଲ୍, ଆଉ ଦୁଇଟା କେବିନ୍ ହେଉଛି ଚାରିଟିକିଆ ଫ୍ୟାମିଲି ବାଲା। ତଥାପି ରାକେଶ କ'ଣ କରୁଛି ଦେଖିବା। ରାକେଶ, କ'ଣ ରେଡ଼ି ତ? ଆଜି କୁଆଡ଼େ ଡ୍ୟୁଟି ଯିବା?
2 ବର୍ଷ ପରେ ଦାଦା ସାଙ୍ଗରେ ଭେଟ।
ମାନେ ସିଏ କହିବା କଥା 2 ବର୍ଷ ପରେ ଦାଦା ସହିତ ଭେଟ। ଆମେ ଅଲଗା ଅଲଗା ଡ୍ୟୁଟି, ସବୁବେଳେ ସମସ୍ତ ସହିତ ମିଳନ ହେବା ବୋଲି ଠିକ୍ ହଉନି, କାହିଁକିନା ଡ୍ୟୁଟି କାହାର କେତେବେଳେ ପଡୁଛି ସେଟା କହି ହଉନି। ସମସ୍ତ ଡ୍ୟୁଟି ଅଲଗା ଅଲଗା। ତଥାପି ଆମେ ଆଜି ଏକା ସହିତ ମିଶିକି ଗଲା ଅଲରେଡ଼ି ଆସୁ ନା। ରେଡ଼ି ତ? ଆଜି ବର୍ତ୍ତମାନ କୁଆଡ଼େ ଯିବା? ଗୁମ୍ଫା ଭିତରେ ଟ୍ରେନ ଯାତ୍ରା ଜର୍ଣ୍ଣି।
ଆଜି ହୀରାଖଣ୍ଡ।
ହୀରାଖଣ୍ଡ ଏକ୍ସପ୍ରେସରେ ଜଗଦଳପୁର ଯାତ୍ରା, ଯାହାକି ଗୁମ୍ଫା ଭିତରେ ଟ୍ରେନ, 40ଟି ଗୁମ୍ଫା ଦେଇକି ବର୍ତ୍ତମାନ ଟ୍ରେନ ଆଜି ଅତିକ୍ରମ କରିବ ଭୁବନେଶ୍ୱରରୁ ବର୍ତ୍ତମାନ ଜଗଦଳପୁର।
ଜଗଦଳପୁର।
Okay, happy journey.
3 number ପ୍ଲାଟଫର୍ମରେ କିଛି ସମୟ ମଧ୍ୟରେ ପହଞ୍ଚିବ। यात्रीगण कृपया ध्यान दें। गाड़ी संख्या 68412 ब्रह्मपुर भुवनेश्वर। Train number 68412 Brahmapur shortly on platform 3 hour 35 minutes. ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ। ଗାଡ଼ି ସଂଖ୍ୟା 2841 5 ବଡ଼ବିଲ ପୁରୀ ଏକ୍ସପ୍ରେସ 5 ନମ୍ବର ପ୍ଲାଟଫର୍ମରେ କିଛି ସମୟ ମଧ୍ୟରେ
18447 ହୀରାଖଣ୍ଡ ଏକ୍ସପ୍ରେସ, ଭୁବନେଶ୍ୱର ଜଗଦଳପୁର।
यात्रीगण कृपया ध्यान दें, गाड़ी संख्या 18447 भुवनेश्वर जगदलपुर हीराखंड एक्सप्रेस प्लेटफॉर्म नंबर 1 से रवाना होने के लिए तैयार है। Your attention please. Jagdalpur Hirakhand Express is ready to leave from platform number 1.
ହଉ ଭାଇ, ଗାଡ଼ି 1 ନମ୍ବର ପ୍ଲାଟଫର୍ମରୁ ଛାଡ଼ିଲା ଧୀରେ ଧୀରେ। 7:35, ହୀରାଖଣ୍ଡ ଏକ୍ସପ୍ରେସ, ଭୁବନେଶ୍ୱର ରୁ ଜଗଦଳପୁର ଅଭିମୁଖେ ଯାତ୍ରା।
ଗାଡ଼ି ସଂଖ୍ୟା 22605 ପୁରୁଲିଆ ତିରୁନେଲଭେଲି ସୁପରଫାଷ୍ଟ ଏକ୍ସପ୍ରେସ 4 ନମ୍ବର ପ୍ଲାଟଫର୍ମ से କିଛି ସମୟ ମଧ୍ୟରେ ପହଞ୍ଚିବ। ଗାଡ଼ି ସଂଖ୍ୟା 22605 ପୁରୁଲିଆ ତିରୁନେଲଭେଲି ସୁପରଫାଷ୍ଟ ଏକ୍ସପ୍ରେସ।
ଭାଇ, ଖୋର୍ଦ୍ଧା ରୋଡ଼ ଆମର ପହଞ୍ଚିଗଲା ଗାଡ଼ି ହୀରାଖଣ୍ଡ ଏକ୍ସପ୍ରେସ। ଯେ 5 ନମ୍ବର ପ୍ଲାଟଫର୍ମ ଲାଗିଲା ବର୍ତ୍ତମାନ ହୀରାଖଣ୍ଡ ଏକ୍ସପ୍ରେସ, ଦେଖନ୍ତୁ। ଖୋର୍ଦ୍ଧା ରୋଡ଼ ଆମର ଛାଡ଼ିଲା ବର୍ତ୍ତମାନ ପ୍ରଥମ ଷ୍ଟପେଜ ଦେଖନ୍ତୁ। ଥିଲା ହୀରାଖଣ୍ଡ ଏକ୍ସପ୍ରେସର ଦୃଶ୍ୟ, ଯାହାକି ଆମର ଖୋର୍ଦ୍ଧା ରୋଡ଼ ଲାଗିଥିଲା 4 ନମ୍ବର ପ୍ଲାଟଫର୍ମରେ। ବର୍ତ୍ତମାନ ଆମର ଗାଡ଼ି ମାଡ଼ି ଚାଲିଲା ନିରାକାରପୁର, କାଳୁପଡ଼ା, ଏମିତି ଧୀରେ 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 ବ୍ରହ୍ମପୁର କି ରାୟଗଡ଼ା ଦେଇକି ପୁଣି ଆମେ କାଲି ଜଗଦଳପୁର ହିଁ ପହଞ୍ଚିବା 12:15। ରେଡ଼ି ତ? ଯିବା ତ କୋରାପୁଟ ନା ନାଇଁ?
ଜିଆ ମହୁଲି ବିଆ।
ହେ ଦୃଶ୍ୟ ଦେଖନ୍ତୁ, 18447 ହୀରାଖଣ୍ଡ ଏକ୍ସପ୍ରେସ, ଛତରପୁର ଷ୍ଟେସନ ଦୃଶ୍ୟ। ଗାଡ଼ି ନମ୍ବର ହେଲା 18447 ହୀରାଖଣ୍ଡ ଏକ୍ସପ୍ରେସ। ତଥାପି ରାତିରେ ଲୋକ ଓହ୍ଲାଉଛନ୍ତି ବି ଚଢ଼ୁଛନ୍ତି ମଧ୍ୟ। ଭାଇ, ବ୍ରହ୍ମପୁର ପହଞ୍ଚିଲା ଗାଡ଼ି ଆମର, ଗାଡ଼ି ପୁରା ରାଇଟ୍ ଟାଇମ୍ ହୀରାଖଣ୍ଡ ଏକ୍ସପ୍ରେସ,
ଗାଡ଼ି ସଂଖ୍ୟା
10:27।
ଜଗଦଲପୁର ହୀରାଖଣ୍ଡ ଏକ୍ସପ୍ରେସ 2 ନମ୍ବର ପ୍ଲାଟଫର୍ମ ରେ ଗାଡ଼ି ସଂଖ୍ୟା 18447 ଭୁବନେଶ୍ୱର ଜଗଦଳପୁର ହୀରାଖଣ୍ଡ ଏକ୍ସପ୍ରେସ ପ୍ଲାଟଫର୍ମ क्रमांक 2 पर आ रही है। ट्रेन नंबर 18447 Bhubaneswar Jagdalpur Hirakhand Express is coming on platform.
Radium କେମିତି ଲାଗିଛି ଷ୍ଟେସନ ଉପରେ। ଏ ଯେ ଇଚ୍ଛାପୁର ଷ୍ଟେସନ ଦୃଶ୍ୟ ଦେଖନ୍ତୁ, ରେଡ଼ିୟମ୍ କେମିତି ଲାଗିଛି। ରାତିରେ ମାନେ ଲୋକଙ୍କୁ ଦେଖିବା ପାଇଁ, ମାନେ ଦେଖାଯିବା ପାଇଁ ରେଡ଼ିୟମ୍ ପୁରା ଲାଗିଛି ଦେଖନ୍ତୁ। ୟୁଟ୍ୟୁବ ଲାଷ୍ଟ ହେଇଗଲା ପୁରା, ଗାଡ଼ି ପୁରା ସ୍ପିଡ୍ ଅଛି। ହେଲା ଇଚ୍ଛାପୁର ରେଲୱେ ଷ୍ଟେସନ ଦୃଶ୍ୟ। ତଥାପି 11:54 ହେଲା ବର୍ତ୍ତମାନ ଆମର ଇଚ୍ଛାପୁର ଗଲା। ତାପରେ ଧୀରେ ଧୀରେ ଗାଡ଼ି ବର୍ତ୍ତମାନ ଗଡ଼ି ଚାଲିବ। ରାତିରେ ଦେଖିବା ସମ୍ଭବ ନୁହଁ, ତଥାପି ଟ୍ରାଏ କରି ଆପଣଙ୍କୁ ବିଜୟନଗର ଦେଖିବା ପାଇଁ, କାହିଁକିନା ବିଜୟନଗରରେ ଗାଡ଼ି 20 ମିନିଟ୍ସ ହଲ୍ଟ ରହୁଛି, କାହିଁକିନା ଇଞ୍ଜିନ୍ ଚେଞ୍ଜ ହେଉଛି। 1 ନମ୍ବର ପ୍ଲାଟଫର୍ମ ରଖିବ ଗାଡ଼ି। ଦେଖିବା ଚେଷ୍ଟା କରି ଆପଣଙ୍କୁ ଦେଖିବା ପାଇଁ ବିଜୟନଗର।
जगदलपुर हीराखंड एक्सप्रेस प्लेटफॉर्म क्रमांक 2 पर खड़ी है। For the kind attention of passengers, train number 18447 Bhubaneswar Jagdalpur Hirakhand Express on platform number 2.
ହୀରାଖଣ୍ଡ ଏକ୍ସପ୍ରେସ ବର୍ତ୍ତମାନ ଗାଡ଼ି ପହଞ୍ଚିଲା ଆମର ପଲାସା। ଗାଡ଼ି ପୁରା ଟାଇମ୍ ପୁରା ଆମର ଓଭର ଦେଖିଲେ, 11:53, ମାନେ ଯାହାକି 12ଟା ବାଜିବ ଟାଇମିଂ। ସେ ହୀରାଖଣ୍ଡ ଗାଡ଼ିର ଦୃଶ୍ୟ ଦେଖନ୍ତୁ। ପୁରା ପ୍ଲାଟଫର୍ମରେ ମାନେ କାଉ କୋଇଲି କେହି ନାହାନ୍ତି। 18447 ଭୁବନେଶ୍ୱର ରୁ ଜଗଦଳପୁର। ରାୟଗଡ଼ା ଷ୍ଟେସନ।
इस स्टेशन के बाद तो दामनजोड़ी ही है।
लखीमपुर रोड यही, इसका आगे दामनजोड़ी।
इसके आगे ही आएगा वो वाला ब्रिज।
हाँ।
बस बस, यहीं पे खड़े रहेंगे।
लखीमपुर।
एक प्लेटफॉर्म से दूसरे प्लेटफॉर्म जाने के लिए। प्रेशर तो बढ़िया है।
ଏ ଷ୍ଟେସନ ହେଉଛି କାକରିଗୁମା। ଦେଖନ୍ତୁ, ଏଠି ତ ଅଲରେଡ଼ି ଷ୍ଟପ୍ ନାହିଁ, କାହିଁକିନା ଅଲରେଡ଼ି କାମ ଚାଲିଛି ପ୍ଲାଟଫର୍ମ। ଏଇଟା ହୀରାଖଣ୍ଡ ଏକ୍ସପ୍ରେସ ଧୀରେ ଧୀରେ ଗତି କରୁଛି କାକରିଗୁମା। ତାପରେ ନେକ୍ସଟ ଅଛି ଆମର ଦାମନଯୋଡ଼ି।
କୋରାପୁଟ, କୋରାପୁଟ। ଦର୍ଶକ ବନ୍ଧୁ, ଗାଡ଼ି ବର୍ତ୍ତମାନ ଆଜି ପହଞ୍ଚିଗଲା ବର୍ତ୍ତମାନ କୋରାପୁଟରେ। ଇଏ ବର୍ତ୍ତମାନ କୋରାପୁଟ, ଯାହାକି ଭୁବନେଶ୍ୱର ଥିଲା ଟ୍ରାଭେଲିଂ, ଆଜି ବର୍ତ୍ତମାନ କୋରାପୁଟ। 40ଟି ଗୁମ୍ଫା ଦେଇକି ବର୍ତ୍ତମାନ ଆମେ ଅତିକ୍ରମ କଲେ। ଇଏ ହେଉଛି ହୀରାଖଣ୍ଡ ଏକ୍ସପ୍ରେସର ଦୃଶ୍ୟ। ହୀରାଖଣ୍ଡ ମାନେ ଗୁମ୍ଫା ଭିତରେ ଟ୍ରେନ୍। ଠିକ୍ ଅଛି, ବର୍ତ୍ତମାନ ଆଜି ଗାଡ଼ି ଯିବ ଧୀରେ ଧୀରେ ଜଗଦଳପୁର। ବର୍ତ୍ତମାନ ଆମର ଗାଡ଼ି ଆସିଲା ବିଜୟନଗର। ବିଜୟନଗର 20 ମିନିଟ୍ସ ରହିଲା, ସେଠି ଇଞ୍ଜିନ୍ ଚେଞ୍ଜ ହେଲା। ତାପରେ ଆସିଲା ରାୟଗଡ଼ା। ରାୟଗଡ଼ାରୁ ପୁଣି କୋରାପୁଟ 20 ମିନିଟ୍ସ ଇଞ୍ଜିନ୍ ଚେଞ୍ଜ କରାଇକି ପୁଣି ଏଠୁ ବର୍ତ୍ତମାନ ଜଗଦଳପୁର ଅଭିମୁଖେ ପୁଣି ଯାତ୍ରା। ଏଇଠି ଚାରି ଆମର ଅଛୁ ବର୍ତ୍ତମାନ, ଚାରି ଭାଇ। ଇଏ ଆମର ବଡ଼ ଭାଇ ଅଛନ୍ତି, ଇଏ ଆମର ଦି ରୟାଲ ଟଙ୍କା ସବୁ ପୁରା ଗାଡ଼ିର ପୁରା ଚିହ୍ନଚିତ୍ର। ତେଣୁକରି ଆଗେଇ ଯିବା। ଆଜି ହୀରାଖଣ୍ଡ ଏକ୍ସପ୍ରେସ୍ ଡ୍ୟୁଟି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ ଜଣାଇବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହଁ। ବର୍ତ୍ତମାନ କୋରାପୁଟରୁ ଷ୍ଟେସନରୁ ଗାଡ଼ି ଛାଡ଼ିଲା। ଦେଖନ୍ତୁ, ଇଏ ହେଉଛି କୋରାପୁଟ ଷ୍ଟେସନ ଗାଡ଼ି ଛାଡ଼ିଲା। ପୁଣି ଆମର ପହଞ୍ଚି ଆମର କୋଟପାଡ଼, ଜୟପୁର, ଏମିତି ଗାଡ଼ି ବର୍ତ୍ତମାନ ଧୀରେ ଧୀରେ ଗତି କରିବ। ଆଜି ତାହେଲେ ହୀରାଖଣ୍ଡ ଏକ୍ସପ୍ରେସ୍ ଜର୍ଣ୍ଣି। ଗାଡ଼ି କେମିତି ମୁଭିଂ ହେଇକି ଦେଖନ୍ତୁ ଯାଉଛି। ଦେଖନ୍ତୁ, ଗାଡ଼ି ପୁରା ମୁଭିଂ। ହୀରାଖଣ୍ଡ ଏକ୍ସପ୍ରେସ 18447, ଭୁବନେଶ୍ୱର ଜଗଦଳପୁର। ଭାଇ, ଜରତି। ବର୍ତ୍ତମାନ ଆପଣ ଯଦି କୋରାପୁଟରୁ ବର୍ତ୍ତମାନ ଜୟପୁର ଯାଉଛନ୍ତି, ଜୟପୁର ଭିତରେ ଗୋଟେ ଜରତି ଷ୍ଟେସନ ପଡ଼େ। ଦେଖନ୍ତୁ, ଏଠି ଛୋଟ ଷ୍ଟପେଜ ଦେଖନ୍ତୁ, ଯାହାକି ମାନେ ଆଦିବାସୀ ଟ୍ରାଡିସନାଲ ଆଦିବାସୀ କଲଚରରେ ସବୁ ଛୋଟ ଛୋଟ ଷ୍ଟପେଜ, ବଡ଼ ଷ୍ଟପେଜ ସବୁ ଦେଖିବାକୁ। ଦେଖନ୍ତୁ ଜରତି। ବର୍ତ୍ତମାନ ନେଟୱାର୍କ ତ ବର୍ତ୍ତମାନ ନାହିଁ, ଆଉ ଇଆଡ଼େ ନେଟୱାର୍କ ଜମା ନାହିଁ। ପାହାଡ଼ କଟା ହେଇକି ବର୍ତ୍ତମାନ ରୋଡ ତିଆରି ଚାଲିଛି। ଦେଖନ୍ତୁ, ଇଏ ହେଉଛି ବର୍ତ୍ତମାନ ଯାହାକି ଦେଖନ୍ତୁ କେତେ ମାନେ ଘାଟିରୁ ସେ ଟ୍ରକ୍ ଟିକେ ଗଡ଼ୁଛି। ଦେଖନ୍ତୁ ତଳେ ତଳେ ଏ ପାହାଡ଼ କଟା ହେଇକି ଧୀରେ ଧୀରେ ବର୍ତ୍ତମାନ ନୂଆ ଗୁମ୍ଫା ତିଆରି ଚାଲିଛି, ନୂଆ ରୋଡ ତିଆରି ଚାଲିଛି ବର୍ତ୍ତମାନ। ଦେଖନ୍ତୁ, ନୂଆ ଗୁମ୍ଫା ପାଇଁ ପ୍ରସ୍ତୁତ ଚାଲିଛି। ଦେଖନ୍ତୁ ଗାଡ଼ି କେମିତି ମୁଭିଂ ହେଇଯାଉଛି। ହୀରାଖଣ୍ଡ ଏକ୍ସପ୍ରେସ 18447। ଗାଡ଼ି କେମିତି ଦ୍ରୁତ ଗତିରେ ଗତି କରି ଚାଲିଛି ଦେଖନ୍ତୁ। ପାହାଡ଼ ଉପରେ ବର୍ତ୍ତମାନ ସବୁ ଦେଖନ୍ତୁ କେମିତି ଜେସିବି ଥୁଆ ହେଇଛି, ବଡ଼ ବଡ଼ ଟ୍ୟାଙ୍କର ଥୁଆ ହେଇଛି। ଡିନାମାଇଟ୍ ଦ୍ୱାରା ଫୁଟିଆ ହେଇକି ପାହାଡ଼ ଖାଲି ହେଇକି କଟା ହେଇକି ବର୍ତ୍ତମାନ ଡବଲ ଲାଇନ୍ ପାଇଁ ତିଆରି ବ୍ୟବସ୍ଥା ଚାଲିଛି, ଯାହାକି ଡବଲ ଗୁମ୍ଫା। ଡବଲ ଗୁମ୍ଫା ଭିତରେ ଟ୍ରେନ୍ର ବର୍ତ୍ତମାନ ଦେଖନ୍ତୁ, ଯୋଡ଼ାଏ ଜେସିବି କେମିତି ଥୁଆ ହେଇଛି ଦେଖନ୍ତୁ, ମାଟି ଖୋଳି କ'ଣ କରୁଛି ଏଠି। ଏଇଠି ଆସିଯାଉଛି ବର୍ତ୍ତମାନ ଗୁମ୍ଫା ଟନଲ ଭିତରେ ବର୍ତ୍ତମାନ ହୀରାଖଣ୍ଡ ଏକ୍ସପ୍ରେସ। ଦେଖନ୍ତୁ, ଗୁମ୍ଫା ଭିତରେ ବର୍ତ୍ତମାନ ଟ୍ରେନ୍ ଦେଖନ୍ତୁ। ଏଇ ଦେଖନ୍ତୁ, ନୂଆ ଗୁମ୍ଫା ବର୍ତ୍ତମାନ ତିଆରି ଚାଲିଛି ଅଲରେଡି। ଏଇଟା ହଉଛି ନୂଆ ଗୁମ୍ଫା, ଓଲ୍ଡ ଗୁମ୍ଫା ଭିତରେ ବର୍ତ୍ତମାନ ହୀରାଖଣ୍ଡ ଏକ୍ସପ୍ରେସ ଖେଳି ଚାଲିଛି। ଦେଖନ୍ତୁ। ରେ ଗୁମ୍ଫା ଭିତରେ ଲାଇଟର ବ୍ୟବସ୍ଥା ହେଇଛି ଦେଖନ୍ତୁ। ଦିନ ଆସି 10ଟା ବାଜିଲାଣି, ତଥାପି ଗୁମ୍ଫା ଭିତରେ ଅନ୍ଧାର, ଲାଇଟ୍ ଲାଗିଛି। ଯାହାକି ଦିନ 10ଟା ବାଜିଲାଣି, କିନ୍ତୁ ଗୁମ୍ଫା ଭିତରେ ଲାଇଟ୍ ଜଳୁଛି, କାହିଁକିନା ଗୁମ୍ଫା ଭିତରେ ପୁରା ଅନ୍ଧାର, ଅନ୍ଧାରମୟ ଅନ୍ଧାର କିଟି କିଟି ଭିତରେ ଗୁମ୍ଫା। ଦେଖିଲେ କେତେ ମାନେ ତଳ ଏରିଆରେ ଗାଡ଼ି ଯାଉଛି, ବୋଲେ ଅନେଇଲେ ଏଇ ଯେ ଡିନାମାଇଟ୍ ଦ୍ୱାରା କେମିତି ଫୁଟିଆ ହେଇକିରି ପାହାଡ଼ ସବୁ ମୁଗୁନି ଫୁଟିଆ ହେଇକିରି ଦେଖନ୍ତୁ, ସେ ଟ୍ରାକ୍ଟର କେମିତି ଆସିକି ଫୁଟିଆ ଡିନାମାଇଟ୍ ଦ୍ୱାରା ଫୁଟିଆ ହେଇକି ବର୍ତ୍ତମାନ ଗୁମ୍ଫା ତିଆରି ଚାଲିଛି। ଦେଖନ୍ତୁ, ଏସବୁ ମାଟି କଢ଼ା ହଉଛି, କଢ଼ା ହେଇକି ଡବଲ ଲାଇନର ବ୍ୟବସ୍ଥା କରାହଉଛି। ଡବଲ ଲାଇନର ବ୍ୟବସ୍ଥା କରାହେଲେ ନୂଆର ଲାଇନ ପାଇଁ ପ୍ରସ୍ତୁତ କରାଚାଲିଛି ବର୍ତ୍ତମାନ।
ଟ୍ରକ୍ ଭାଙ୍ଗି ଯାଇଛି, କାର ଭାଙ୍ଗି ଯାଇଛି ଏପଟେ ପୁରା ଏଇଠୁ ଷ୍ଟାର୍ଟ।
କାଇଁ? ଏଇଠି ଦେଖନ୍ତୁ କେତେ ଡିଷ୍ଟାନ୍ସରେ ମାଟି ଘୁଷୁଡ଼ିକିରି ବର୍ତ୍ତମାନ ନୂଆ କାମ ତିଆରି ଚାଲିଛି ଅଲରେଡି। ଦେଖନ୍ତୁ, ଟ୍ରକର ଅବସ୍ଥା ଦେଖନ୍ତୁ କେମିତି ଭାଙ୍ଗିକି କ'ଣ ହେଇଛି। ଦେଖ କେତେ ଡିଷ୍ଟାନ୍ସ ଉପରକୁ ଟ୍ରକ ଘୁଷୁଡ଼ି ଯାଇଥିଲା। ରେଡି ତ? ହୀରାଖଣ୍ଡ ଏକ୍ସପ୍ରେସରେ ବର୍ତ୍ତମାନ ଡ୍ୟୁଟି ଅଛି, ଯାହାକି ଗୁମ୍ଫା ଭିତରେ ଟ୍ରେନ, ମାନେ ଯେମିତି ପାହାଡ଼ ଉପରେ ଟ୍ରେନ ଏଇ ଗାଡ଼ି ଅଛି ବର୍ତ୍ତମାନ ଗତି କରୁଛି ଭାରି ରିସ୍କରେ, ଭାରି ଟେନସନରେ। ଆପଣ କେବେ ଆସିଲେ ଦେଖିପାରିବେ। ଏ ହେଉଛି ସେକେଣ୍ଡ କାଶ୍ମୀର, ଯାହାକି ମୁହଁକୁ ମୁହଁ ଦେଖାଯାଉନି ପ୍ରବଳ ବେଗରେ, ମାନେ କୁହୁଡ଼ି। ଓଡ଼ିଶାରେ ଶୀତ କମିଗଲେ, ଇଆଡ଼େ ଶୀତ ପ୍ରବଳ। ତିଆରି ଚାଲିଛି ବର୍ତ୍ତମାନ, ଆଉ କେତେ ଦିନ କାମ ଲାଗିବ? ଏଇଟା ଓଲ୍ଡ ଗୁମ୍ଫା ଆସିଗଲା ଦେଖନ୍ତୁ। ଗୁମ୍ଫା ଭିତରେ ଲାଇଟ୍, ଗୁମ୍ଫା ଭିତରେ ଲାଇଟ୍ ବ୍ୟବସ୍ଥା। ସମୟ ଆସିକି ବର୍ତ୍ତମାନ 10ଟାରୁ 10:30 ଅଲରେଡି ହେଲାଣି, କିନ୍ତୁ ଗୁମ୍ଫା ଭିତରେ ଲାଇଟ୍ ବ୍ୟବସ୍ଥା ହେଇଛି ଦେଖନ୍ତୁ। ଏପଟେ ଅଛି ନୂଆ ଗୁମ୍ଫା, ଆମର ଗାଡ଼ି ବର୍ତ୍ତମାନ ଓଲ୍ଡ ଗୁମ୍ଫା ଭିତରେ ଗାଡ଼ି ବର୍ତ୍ତମାନ ଆସିଲା। ଦେଖନ୍ତୁ ଗାଡ଼ି କେମିତି ଟର୍ନ ହେଇକି ଯାଉଛି, ଟର୍ନ କାଟିକି ପୁରା ଇଏ ହେଇକି ଯାଉଛି। ହୀରାଖଣ୍ଡ ଏକ୍ସପ୍ରେସର ଦୃଶ୍ୟ। ଏପଟୁ କେତେବେଳେ ଟର୍ନ କାଟୁଛି, କେତେବେଳେ ଏପଟୁ ଟର୍ନ କାଟୁଛି ଦେଖନ୍ତୁ। ହୀରା ଦେଖନ୍ତୁ, ଏଇଠି ଗୁମ୍ଫା ବର୍ତ୍ତମାନ ତିଆରି ଚାଲିଛି। ଯେବେ ବି ୟାର କାମ କମ୍ପ୍ଲିଟ ହବ, ତାପରେ ଏଠୁ ନୂଆ ଗୁମ୍ଫା ସୁରୁ ଚାଲିବ, ନୂଆ ଗୁମ୍ଫା ଭିତରେ ଗାଡ଼ି ଚାଲିବ। ଗୁମ୍ଫା ଅଲରେଡି ତିଆରି ଚାଲିଛି। ଏଇଠି ଗୋଟେ ବଡ ଗୁମ୍ଫା ଆସିବ, ପାହାଡ଼ ଭିତରେ ବର୍ତ୍ତମାନ ଗାଡ଼ି ଯିବ। ଦେଖନ୍ତୁ ବିରାଟ, ମାନେ ଦେଖନ୍ତୁ ଆସିଗଲା ଗୁମ୍ଫା। ଦେଖନ୍ତୁ ଏଠି ବି ଅଲରେଡି କାମ ଚାଲିଛି, ମାନେ 6 ମାସ ହେଲାଣି କାମ ଚାଲିଛି, କିନ୍ତୁ କାମ କମ୍ପ୍ଲିଟ ହେଇପାରୁନି, ଟାଇମ୍ ଲାଗିବ ନା। ପୁଣି ଓଲ୍ଡ ଗୁମ୍ଫା ଭିତରେ ଗାଡ଼ି।
ୟା ଭିତରେ ଲାଇଟ୍ ଲାଗିଛି ଦେଖନ୍ତୁ। ଦର୍ଶକ ବନ୍ଧୁ, ଆପଣ କେବେ କୋରାପୁଟ ଯାଉଛନ୍ତି କି, ମାନେ ଜଗଦଳପୁର, ଭୁବନେଶ୍ୱର ଜଗଦଳପୁର ରାସ୍ତା ଯିବା ଭିତରେ 40ଟି ଗୁମ୍ଫା ଦେଇ ଗାଡ଼ି ବର୍ତ୍ତମାନ ଅତିକ୍ରମ କରୁଛି। ଦେଖନ୍ତୁ, ମାତ୍ର 40ଟି, 40ଟି ମାନେ ବହୁତ ଅଧିକ ହେଲାଣି। ଦେଖନ୍ତୁ, ପୁଣି ଗୋଟେ ନୂଆ ଗୁମ୍ଫା ପାଇଁ ପ୍ରସ୍ତୁତ ଚାଲିଛି। ଦେଖନ୍ତୁ, ମାନେ କାମ ଅଲରେଡି କମ୍ପ୍ଲିଟ ଚାଲିଛି ଧୀରେ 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 ଧୀରେ, ମେସିନ୍ ଲାଗିକି। ଦେଖନ୍ତୁ, ପୁଣି ଗାଡ଼ି ମୁଭିଂ ହେଇକି ଟ୍ରକ୍ ଗାଡ଼ି ଯାଉଛି। ଦେଖନ୍ତୁ, ମାନେ ଯୁଆଡ଼େ ଦେଖିବେ ପୁରା ସାପ ଭଳିଆ ଗାଡ଼ି ଯାଉଛି, କେତେବେଳେ ସେପଟକୁ, କେତେବେଳେ ରାଇଟ୍ ସାଇଡ୍, କେତେବେଳେ ଲେଫ୍ଟ ସାଇଡ୍। ବନ୍ଧୁ, ଆପଣ କେବେ ଡ୍ୟାମ୍ ଦେଖିଛନ୍ତି କି? ଦେଖନ୍ତୁ ଟେନାଲି ଡ୍ୟାମ୍ ଏଇଠି ପଳେଇଲା ଅଲରେଡି, ଆମେ ଭାରି ଡିଷ୍ଟାନ୍ସରେ ରହିଲା। ପୁଣି ଆସିବ, ଆପଣ ଦେଖେଇବି। ଯାହାକି ଡ୍ୟାମ୍ ନାଁ ହେଉଛି ତେନାଲି। ଦେଖନ୍ତୁ, ଏଇଠୁ ଆପଣଙ୍କୁ ଦେଖେଇବି ପୁରା ଗଭୀର ତଳକୁ ହିଁ। ଦେଖନ୍ତୁ ଆପଣ, ପୁରା ପାଣିର ମୟ। ଦେଖିଲେ କେତେ ବଡ଼ ଡ୍ୟାମ୍ ଏଇଟା ହେଉଛି ତେନାଲି। ଦେଖନ୍ତୁ କେତେ ବଡ଼ ଲାଗିଛି ଏଇଠି। ବର୍ତ୍ତମାନ କାମ ଚାଲିଛି ବର୍ତ୍ତମାନ ନ୍ୟାସନାଲ। ଏଇଟା ହେଉଛି ତେନାଲି ଡ୍ୟାମ୍। ଦେଖନ୍ତୁ, ଆଖି ତ ଦେଖାହଉନି, କାହିଁକିନା କୁହୁଡ଼ା ମୟ ସବୁ, ଆମେ କମ୍ପ୍ଲିଟ୍ ଭାବରେ ଦେଖିପାରୁନେ। ଆପଣମାନଙ୍କୁ କ'ଣ ଦେଖେଇବି? ମାନେ ଏଇ ଜାଗାରେ ଦେଖନ୍ତୁ, ମାନେ ଯୁଆଡ଼େ ଦେଖିବ ଏଇଟା ଖାଲି ଖତରନାକ, ମାନେ ଖତରନାକ ଜାଗା। ଏ ଯୋଉ କୋରାପୁଟ, ମାନେ କୋରାପୁଟ ଏ ଜଗଦଳପୁର ଯିବା ରାସ୍ତାରେ ଖତରନାକ ଜାଗା ସବୁ, ଯାହାକି ଆପଣ ଡୋର ପାଖରେ ଛିଡ଼ା ହେଲେ ଖସି ପଡ଼ିବାର ସମ୍ଭାବନା। ଦେଖନ୍ତୁ, ଏଇଟା ହଉଛି ତେନାଲି ଡ୍ୟାମ୍। ଦେଖାଉନି ପୁରା, ମାନେ ଅନ୍ଧାର କିଟିକିଟି, ଆମେ ଗଛ ପତ୍ର ଆଡୁ ଆଡେ ଯାଉଛେ ନା। ଆପଣ ଯେତେବେଳେ ଯିବେ ତେନାଲି ଡ୍ୟାମ୍ ଦେଖିବାକୁ ଯିବେ, ମାନେ ବଢିଆ ଜାଗାରେ ଅଛି, କିନ୍ତୁ ଆମେ ଦେଖିପାରୁନୁ ଅଲରେଡି, କାହିଁକିନା ଗଛ ପତ୍ର ଯୋଗୁଁ ଆପଣଙ୍କୁ ଦେଖେଇ ହେବନି, କାହିଁକିନା କୁହୁଡ଼ାମୟ ରହୁଛି।
ଆସିବ।
ଦେଖନ୍ତୁ, ଡ୍ୟାମ୍ଟା ଆସିଗଲା ଧୀରେ ଧୀରେ, ଦେଖିଲେ ଆସିଗଲା ଏଇଠି।
ଲ୍ୟାଣ୍ଡସ୍ଲାଇଡ୍ ହେଇଥିଲା ଦେଖା ଆସିଗଲା।
ଭାଇ, ଏଇ ଜାଗାରେ ହେଇଥିଲା ଲ୍ୟାଣ୍ଡ, ମାନେ ଦେଖନ୍ତୁ ଏଇଠି ମାଟି ଅତଡ଼ା ଖସିକିରି ଗାଡ଼ି ମଟର ସବୁ ବ୍ରେକ୍ ଥିଲା ଯାଇକି। ଦେଖନ୍ତୁ ଏଇଠି ଗାଡ଼ି ଆମର ଜୟପୁର ଲାଗିଗଲା। ବର୍ତ୍ତମାନ ଗାଡ଼ି ପୁରା ରାଇଟ୍ ଟାଇମ୍ ଆଜି। ଦେଖୁନାହାନ୍ତି, ଆମର କେତେ ଓଡ଼ିଶା ଯାତ୍ରୀ ପାଇଁ ଭାଇମାନେ ସବୁ ଆସିଥିଲେ, ବ୍ରହ୍ମପୁର ହଉ, ଭୁବନେଶ୍ୱର ହଉ କି ଯୁଆଡ଼େ ହଉ, ସମସ୍ତେ ଆସି ଅଲରେଡ଼ି ଯାଉ ପହଞ୍ଚିଗଲେ ଜାଗା ମଟେ। ଗାଡ଼ି ପୁରା ଆଜି ଥିଲା ରାଇଟ୍ ଟାଇମ୍। ଆମର ଥିଲା ହୀରାଖଣ୍ଡ ଏକ୍ସପ୍ରେସ, 18447 ଗାଡ଼ି ନମ୍ବର। ଆଜ୍ଞା, happy journey sir. Okay. ପୁଣି ଆମର ନେକ୍ସଟ ଆସିବ, ନେକ୍ସଟ ଆସିବ କୋଟପାଡ଼। କୋଟପାଡ଼ ପରେ ପୁଣି ଜଗଦଳପୁର ଦେଇକି ଆମେ ପହଞ୍ଚିବା 12:15, ଯାହାକି 3 ନମ୍ବର ପ୍ଲାଟଫର୍ମ ଲାଗିବ। ମାନେ ଥିଲା ହୀରାଖଣ୍ଡ ଏକ୍ସପ୍ରେସ 18447 ଜୟପୁର। ଯାହା ବି ହଉ, ଗାଡ଼ି ଆଜି ପୁରା ରାଇଟ୍ ଟାଇମ୍ ଲାଗିଲା। ଦେଖନ୍ତୁ, 9:54, ମାନେ ପୁରା ପରଫେକ୍ଟ ଟାଇମ୍ ହୀରାଖଣ୍ଡ ଏକ୍ସପ୍ରେସ। ଯାହା କେତେ ଓଡ଼ିଆ ଯାତ୍ରୀମାନେ ଆମର ଯାହା ହଉ ଓହ୍ଲେଇ ପଇଲେ ସବୁ।
ଯାହା ବି ହଉ, ଗାଡ଼ି ଆକ୍ଚୁଆଲି ଲାଗିବା କଥା 12:15, ତେଣୁକରି ସମାନ 11ଟାରେ ହିଁ ଲାଗିଗଲା, ଯାହାକି 2 ନମ୍ବର ପ୍ଲାଟଫର୍ମ ଆମର ଥିଲା ହୀରାଖଣ୍ଡ ଏକ୍ସପ୍ରେସ ଭୁବନେଶ୍ୱର ରୁ ଜଗଦଳପୁର ନା ନାଇଁ? ତେଣୁକରି ଗାଡ଼ି ବର୍ତ୍ତମାନ ଆଜି ପୁରା ରାଇଟ୍ ଟାଇମ୍, ଘଣ୍ଟେ ବିଫୋରେ ବର୍ତ୍ତମାନ ଲଗେଇ ଦେଇଛି, ସମାନ 11ଟା ଟାଇମିଂ। ଦେଖି କେତେ ନମ୍ବର ଗାଡ଼ି ଲାଗିଲା।
ଏପଟେ ଲାଗିବ।
ବର୍ତ୍ତମାନ ଆମର ଜଗଦଳପୁର ଷ୍ଟେସନରେ ବର୍ତ୍ତମାନ ଗାଡ଼ି ଆମର ଲାଗିଗଲା, ଯାହାକି ହୀରାଖଣ୍ଡ ଏକ୍ସପ୍ରେସ ଗାଡ଼ି ସମାନ ବର୍ତ୍ତମାନ ଟାଇମିଂ ହେଉଛି 11ଟା, 11 ଓ କ୍ଲକ୍ ମର୍ଣ୍ଣିଂ। ସେପଟେ ଲାଗିଛି ଆମର ରାଉରକେଲା ଜଗଦଳପୁର, ସେ ଗାଡ଼ିଟା ଜଗଦଳପୁର ରାଉରକେଲା ହିଁ ଯିବ। ଦେଖୁନାହାନ୍ତି ଜଗଦଳପୁର ଗାଡ଼ି ବଢ଼ିଆ ପାଗରେ ଆମର 3 ନମ୍ବର ପ୍ଲାଟଫର୍ମରେ ଗାଡ଼ି ଲାଗିଲା। ଯାହା ହଉ, ଗାଡ଼ି ବଢ଼ିଆ ବଢ଼ିଆ ଲାଗିଲା। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ ଜଣାଇବେ। ଜୟ ଜଗନ୍ନାଥ। ଇଏ ଥିଲା ହୀରାଖଣ୍ଡ ଏକ୍ସପ୍ରେସର ବର୍ତ୍ତମାନ ଦୃଶ୍ୟ।